ଆଜି veteran ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଲେଖା ହୋଇଛି, ଲିପିବଦ୍ଧ ହୋଇ ସରକାର ରଖିଛନ୍ତି, ତାକୁ ଛୁପେଇ ରଖି ଏକ ନୂଆ ନିୟମ କରି ଭେଟରାନ ମାନଙ୍କର ଯେଉଁ ପେନସନକୁ ସେମାନେ ବହୁତ କମେଇ ଦେଇଛନ୍ତି।
Organization led by officers, ସେମାନଙ୍କର ସଂଖ୍ୟା କେତେ? ମାତ୍ର 3%। They were ruling us. ଆଉ ସେଇମାନଙ୍କ ଯୋଗୁଁ ଆମେ ଯେଉଁ ଆଜି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତା ବିଷୟରେ କିଛି ଚିନ୍ତା କଲା ପରେ
ଯେଉଁମାନେ OROP 2, ଯେଉଁ ୱାନ୍ ରାଙ୍କ ୱାନ୍ ପେନସନ୍, ଆପଣମାନେ ଜାଣିଥିବେ ଯେ ଯବାନମାନଙ୍କୁ କାହିଁକି ୱାନ୍ ରାଙ୍କ ୱାନ୍ ପେନସନ୍ ମିଳେ।
ସମସ୍ତ ଆସୋସିଏସନର, ଯେଉଁ ଯବାନ ଆସୋସିଏସନର
ସେମାନେ ଯେତେବେଳେ ତାଙ୍କର ୟୁଥଫୁଲ୍, ତାଙ୍କର ଯବାନୀ, ତାଙ୍କର ଯେତେବେଳେ ୟଙ୍ଗନେସ୍ ଖତମ ହୋଇଯାଏ, 35ରୁ 40 ବର୍ଷ ତାଙ୍କୁ ବିଦା କରିଦିଆ ହୁଏ ଘର, ଯେ ଆମର ଫୌଜ ୟଙ୍ଗ ରହିବ, ଆମ ଫୌଜ ବର୍ଡ଼ରରେ ଲଢ଼ିପାରିବ, ସେଇ ଉଦ୍ଦେଶ୍ୟରେ।
ଭାଇମାନେ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲା ପରେ ସେମାନେ ରାଜି ହେଲେ ଯେ ଆମେ ଗୋଟେ ଫୋରମରେ ଯବାନମାନଙ୍କୁ ଏକତ୍ରିତ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ଅଫିସର୍ସ ଲେଡ୍ ଅର୍ଗାନାଇଜେସନରେ ଅଛନ୍ତି, ଏପର୍ଯ୍ୟନ୍ତ ମେମ୍ବର ଅଛନ୍ତି, ସେମାନେ ଆଜି ଶପଥ ନିଅନ୍ତୁ, ସେ ଅର୍ଗାନାଇଜେସନ ୱିଡ୍ର ହେଇ ନିଜ ଅର୍ଗାନାଇଜେସନକୁ ମଜବୁତ କରନ୍ତୁ।
ସେଥିପାଇଁ ଯବାନମାନେ କମ୍ରେ କମ୍ ପେନସନରେ କିଭଳି ତାଙ୍କର ଗୁଜୁରା କଟିବ, ଏଥିପାଇଁ OROP କରାଯାଇଥିଲା। OROPରେ ଯେଉଁମାନେ ଜଲ୍ଦି ଆସିଥିଲେ, କମ୍ ର୍ୟାଙ୍କରେ ଆସିଥିଲେ, ସେମାନେ କିଭଳି
ଆମେ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ସର୍ଭିସରେ ଥାନ୍ତି, ଏବେ ବି ଆମର ବଡ଼ ଶତ୍ରୁ କିଏ?
ଅଧିକ ପେନସନ୍ ପାଇବେ, ସମୟ ଅନୁସାରେ ଅଧିକ ପେନସନ୍ OROPର ମୂଳ ଲକ୍ଷ୍ୟ।
China and Pakistan.
କିନ୍ତୁ ଏ ORP 2ରେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଥିରେ ଯେଉଁମାନେ ଆକ୍ଚୁଆଲି OROP 2 ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଆମର ସବୁ ନ୍ୟାଯ୍ୟ ଦାବିକୁ, ଯେହେତୁ ସେମାନେ କମିଟିରେ ଥିଲେ, ସେମାନେ ଆମର ନ୍ୟାଯ୍ୟ ଦାବିକୁ ସବୁ ନେଇଛନ୍ତି ଆଉ ଯବାନ ହଡ଼ବଡ଼ରେ ସେ ପଲିସିକୁ ବାହାର କରିଦେଇଛନ୍ତି।
ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ଆଜି ଆମକୁ ଉପହାର କଣ ମିଳୁଛି? ଆଜି ଆମକୁ ଆମର ଅଫିସର ମାନେ ଶୋଷଣ କରୁଛନ୍ତି, ଆମ ପେଟରେ ଲାତ ମାରୁଛନ୍ତି। ଆଉ ବର୍ତ୍ତମାନ ଆଉ କଥା କଣ କହୁଛି,
ଆମେ ସେ ପଢ଼ିଲା ପରେ ଆମେ ଆକୁ ଅନୁଭବ କଲୁ ଯେ ଏ ଘୋର ଅନ୍ୟାୟ ହେଇଛି।
ସମସ୍ତେ ଆମେ ଜାଣିଥିବେ, ଯେତେବେଳେ ଆମର ଓଥ୍ ନିଆଯାଏ ସର୍ଭିସେସରେ, ଆମେ ଯେତେବେଳେ ଓଥ୍ ନିଅନ୍ତି,
ଆମେ ଅନ୍ୟାୟକୁ ପ୍ରତିବାଦ କରୁଛୁ ଆଉ ସରକାର ପାଖରେ ଆମେ ଦାବି ବି କରୁଛୁ ଯେ ଜଲ୍ଦି ଯେତେ ଶୀଘ୍ର ଆନୋମଲିଜ କମିଟି ବା ଯେଉଁ ବିସଙ୍ଗତ ଅଛି, ନିୟମ ଅନୁସାରେ ଯୁକ୍ତିଯୁକ୍ତ ଭାବରେ ଦୂର କରାଯାଉ।
ସମସ୍ତେ କହନ୍ତି, ମୁଁ ସବୁବେଳେ ମୋ ଜୁନିୟର ମାନଙ୍କର ଖ୍ୟାଲ ରଖିବି, ଜୁନିୟର ମାନଙ୍କର ଇଣ୍ଟରେଷ୍ଟ ଆଗେ ଦେଶ, ତାପରେ ମୋ ଜୁନିୟର, ତାପରେ ଆମେ ସମସ୍ତେ ଏକ ହବା, ଏକ ହେଇକି ଆମେ ବର୍ତ୍ତମାନ ଲଢ଼ିବା।
ଆମର ଯେଉଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଥିଲା, ଏକରେ ସରକାର ବହୁତ ଦିନ ପରେ ୟାକୁ ଲାଗୁ କଲେ, ଆଉ ଏଥିରେ ବହୁତ ଗୁଡ଼ିଏ କମିଆ ଅଛି।
ଆଉ ଆମେ ସେଇ ଭାବିବାନି ଯେ ଯବାନମାନଙ୍କୁ ଯୋଉ ଭଳିଆ ଇନକ୍ୱାରି କରାଯାଉଥିଲା, ମୋ କୁକୁର ନେଇକି ବୁଲେଇବୁ,
ଯେଉଁମାନେ ହାୟର ର୍ୟାଙ୍କର ଅଫିସର ଏଥିରେ ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ ଯବାନ ଆକ୍ଚୁଆଲି ଯେଉଁମାନେ ଫ୍ରଣ୍ଟ ଲାଇନରେ ଲଢ଼ୁଛନ୍ତି, ସେମାନଙ୍କୁ back ବେଞ୍ଚରେ ବସାଇ ଦିଆଯାଇଛି।
ମୋ ଛୁଆ ପାଠ ପଢୁଛି ନେଇକି ସ୍କୁଲରେ ଛାଡ଼ିବୁ, ସେଟା ଆପଣ ଭୁଲି ଯାଆନ୍ତୁ ଆଜ୍ଞା। ଆପଣ ଆଉ ସେଇ IT ସର୍ଭିସରେ ନାହାନ୍ତି। You are free bird.
ଯେଉଁମାନେ ବଙ୍କର ଭିତରେ ରହନ୍ତି, ଖାଇବାକୁ ମିଳେନି, କଷ୍ଟ ସହିତ ରହନ୍ତି, ତାଙ୍କୁ ଏଥିରେ ବହୁତ ନୀଚମାନର ପଇସା ଦିଆଯାଇଛି।
ଆପଣଙ୍କର ଡ୍ୟୁଟି ହେଉଛି ନିଜ ଅଧିକାର ଯଦି ଆପଣ ରକ୍ଷା କରୁଛନ୍ତି, ଏଟା ଦେଶର ଅଧିକାର ବି ଆପଣ ରକ୍ଷା କରୁଛନ୍ତି, ଦେଶର ସୈନିକ ମାନଙ୍କର ଅଧିକାର ବି ଆପଣ ରକ୍ଷା କରୁଛନ୍ତି। ଆଜି ଆପଣମାନେ ଯଦି ଏ ରାଜରାସ୍ତାରେ ବସିଛନ୍ତି, ଏଥିରେ ଆମ ସୈନିକ ମାନଙ୍କର ମନୋବଳ ବୃଦ୍ଧି ହେଉଛି।
ଯେଉଁମାନେ ଜୁନିୟର କମିଶନ ଅଫିସର, ଜେସିଓ ର୍ୟାଙ୍କର ହନରୀ କମିଶନ ଅଫିସର, ତାଙ୍କର ପଇସା ମାଇନସ୍ ହେଇଯାଇଛି ଏଥିରେ।
ସେମାନେ ଦେଶ ପାଇଁ ଲଢ଼ିବା ପାଇଁ ଆହୁରି ବିପୁଳ ଶକ୍ତି ତାଙ୍କ ଦେହରେ ସଞ୍ଚାର ହେଉଛି।
ଯେଉଁ ମିଲିଟାରୀ ସର୍ଭିସ୍ ପେ, ଯେଉଁଟା ହାର୍ଡସିପ୍ ଆଲାଉନ୍ସ, ଗୋଟେ ମିଲିଟାରୀ ସର୍ଭିସ୍ ପେ ମତଲବ ମିଲିଟାରୀ ସର୍ଭିସରେ କେତେ ହାର୍ଡସିପ୍ ଅଛି। ଯେତେବେଳେ ଗୋଟେ ଯବାନ ବଙ୍କର ରହେ, ଶୀତ କାକର ବରଫ ଭିତରେ ରହେ, ସିଏ ବହୁତ ହାର୍ଡସିପ୍ରେ ରହେ।
ତେଣୁ ଆପଣମାନେ, ମୁଁ ବିଶେଷ କିଛି କହୁନି ଯେ ଆପଣ ଅନେକ ବକ୍ତା ଆସିବେ ଆଗକୁ, ବିଭିନ୍ନ ଜିଲ୍ଲା ଲେବୁଲରେ ସମସ୍ତେ ଆସିଛନ୍ତି।
ଅଫିସର ଯେ ବସେ କାରବା ଭିତରେ, ଏସି ରୁମ୍ରେ ବସେ, ତାକୁ ମିଳୁଛି 15,500।
ଆମେ ଜିଲ୍ଲା ଲେବୁଲରେ, ବ୍ଲକ ଲେବୁଲରେ କେମିତି ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରିବା,
ଆଉ ଯିଏ ଆକ୍ଚୁଆଲି ଯବାନ ସେଇ ବଙ୍କର ଭିତରେ ରହୁଛି, ଶୀତ ଭିତରେ ରହୁଛି, ବରଫ ଭିତରେ ରହୁଛି, ତାଙ୍କୁ 5200।
ଅନେଷ୍ଟଲି ଆମେ କାମ କରିବା, ନିଜର ଚରିତ୍ରକୁ ବଞ୍ଚେଇ ରଖିବା, ଚରିତ୍ର ବଞ୍ଚେଇବା, ଅନେଷ୍ଟଲି ଥିବା, ଡ୍ୟୁଟି ଆମେ କାମ କରିବା, ସମସ୍ତେ ସହଯୋଗ କରିବାକୁ ପଡ଼ିବ।
କାହିଁକି ଏତେ ଭେଦଭାବ ହେଲା? ଯେଉଁ ବୀର ନାରୀ ଅଛନ୍ତି, ଯେଉଁ ଯବାନମାନଙ୍କର ବୀର ନାରୀ, ତାଙ୍କୁ କମ୍ ଦିଆହେଇଛି।
ସହଯୋଗରେ କାମ କରିବା, ଆମେ ଅର୍ଗାନାଇଜେସନକୁ ମଜବୁତ କରିପାରିବା। ଆମକୁ ସେ ବହୁତ ଶକ୍ତି ଲାଗିଛି ଆମକୁ କମଜୋର କରିଦେବା ପାଇଁ, କିନ୍ତୁ ମୁଁ ଭାବୁଛି ସେମାନେ କମଜୋର କରିବାର ତାଙ୍କର ଆଉ ସେ ସାଧ୍ୟତା ନାହିଁ।
ଆଉ ଯେଉଁମାନେ ଅଫିସର ବୀର ନାରୀ ଅଛନ୍ତି, ଯେଉଁମାନଙ୍କର ହଜବ୍ୟାଣ୍ଡ ମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ ଏଥିରେ ଅଧିକ ପରିମାଣର ଦିଆହେଇଛି।
କାହିଁକି? ସେମାନେ ଚୋର, ସେମାନେ ଚୋର, ସେମାନଙ୍କୁ ଆମକୁ କମଜୋର କରିପାରିବା ନାହିଁ।
ୟାକୁ ଇମିଡ଼ିଏଟ୍ ଡିଫେନ୍ସ କମିଟି ବସୁ, ତାକୁ ସୁଧାରାଯାଉ। ଯେଉଁ ଯେଉଁ କମିଆ ଅଛି, ଯେଉଁ ଆମର ଜୁନିୟର କମିଶନ ଅଫିସର ଅଛନ୍ତି ଆଉ ହନରୀ କମିଶନ ଅଫିସର ଅଛନ୍ତି, ତାଙ୍କର ପଇସା ମାଇନସ୍ ହେଇଯାଇଛି, ତାକୁ ଇମିଡ଼ିଏଟ୍ ରିଭ୍ୟୁ ହଉ, ଏହାର ସୁଧାର ସାଙ୍ଗେ ସାଙ୍ଗେ କରାଯାଉ।
ଏତିକି ମୁଁ ରହୁଛି। ଜୟ ହିନ୍ଦ। Thank you. ସବୁ ଯୁଗରେ ସେଇ ଗୋଟିଏ।